ଜୁଲାଇରୁ ହଟିବ ବ୍ରିଟିଶ ଆଇନ, ଲାଗୁ ହେବ ଭାରତୀୟ ନିୟମ। ଉଚ୍ଛେଦ ହେବ ଆଇପିସି, ସିଆରପିସି ଓ ଏଭିଡେନ୍ସ ଆକ୍ଟ। ଜୁଲାଇ 1ରୁ ସାରା ଦେଶରେ ଲାଗୁ ହେବ ନୂଆ ପୋଲିସ ଆଇନ। ବଦଳିଯିବ 1860 ମସିହାରୁ ଚାଲି ଆସୁଥିବା ବ୍ରିଟିଶ ଆଇନ। ଗତ ଫେବୃଆରୀ ମାସରେ ଏନେଇ ନୋଟିଫିକେସନ ଆସିବା ପରେ ନୂଆ ନିୟମ ଲାଗୁ କରିବା ପାଇଁ ପ୍ରସ୍ତୁତିକୁ ଜୋରଦାର କରିଛି ସ୍ୱରାଷ୍ଟ୍ର ମନ୍ତ୍ରାଳୟ। ଶୁକ୍ରବାର ସ୍ୱରାଷ୍ଟ୍ର ମନ୍ତ୍ରାଳୟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସବୁ ରାଜ୍ୟର ପୋଲିସ ଡିଜି ଓ ବରିଷ୍ଠ ପୋଲିସ ଅଧିକାରୀ ଯୋଗଦେବା ଅବସରରେ ନୂଆ ନିୟମ ଲାଗୁ କରିବା ଓ ଏହାର କାର୍ଯ୍ୟକାରିତାକୁ ନେଇ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରାଯାଇଥିଲା। ବୈଠକରେ ସାମିଲ ହୋଇଥିଲେ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ଓଡ଼ିଶାରେ ନୂଆ ନିୟମକୁ ସୁରୁଖୁରୁରେ ଲାଗୁ କରିବା ପାଇଁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ସେ ଆଲୋଚନା କରିଛନ୍ତି। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର କମିଟି ଗଠନ ହୋଇଥିବା ବେଳେ ଅତିରିକ୍ତ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି ଏକ ଷ୍ଟିଅରିଂ କମିଟି।
ଏଠି ଆମର ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋ ତାକୁ ସେ ଯେଉଁ ଅପଗ୍ରେଡେସନଟାକୁ, ସେ ପ୍ୟାଚେସ୍ ଗୁଡ଼ାକ ସବୁ ଅପଗ୍ରେଡ଼ କରାହେଉଛି। ଏହା ବ୍ୟତୀତ ଏଇ ନୂଆ ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଯେତେ ସବୁ ପ୍ରାବଧାନ ରହିଛି, ଯେତେ ସବୁ ଫର୍ମରେ, ନୋଟିଫିକେସନରେ, ସର୍କୁଲାର ବାହାର କରିବାର ଅଛି, ତାର ଆମ ପ୍ରସ୍ତୁତି ଚାଲିଛି। ଏଡ଼ିସନାଲ୍ ଡିଜି କ୍ରାଇମ୍ ବ୍ରାଞ୍ଚ ତାଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଅଛି ଏବଂ ଷ୍ଟିୟରିଂ କମିଟି ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲେଭେଲରେ ଅଛି, ଯେଉଁଟାକି ଆମର ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ହୋମ୍ ସେ ତାଙ୍କର ଚେୟାରମ୍ୟାନସିପ୍ରେ ଅଛି।
ନୂଆ ଆଇନରେ ମିଳିବ ନ୍ୟାୟ, ହଟିବ 150 ବର୍ଷର ପୁରୁଣା ଆଇନ। ନୂଆ ନୋଟିଫିକେସନ ଅନୁସାରେ ଭାରତୀୟ ନ୍ୟାୟ ବ୍ୟବସ୍ଥାରେ 1860 ମସିହାରୁ ବ୍ରିଟିଶ ସରକାର କରିଥିବା ଆଇନ ପ୍ରଣୟନ ହୋଇଆସୁଥିଲା। ସମସ୍ତ ମାମଲାରେ ବ୍ରିଟିଶଙ୍କ ଦ୍ୱାରା ପ୍ରଣୀତ ଆଇନ ଓ ଦଫା ମାଧ୍ୟମରେ ନ୍ୟାୟପାଳିକା ଚାଲି ଆସୁଥିଲା। ହେଲେ ଏବେ ସାରା ଦେଶରେ ଲାଗୁ ହେବାକୁ ଯାଉଛି ନୂତନ ନିୟମ। ନୂଆ ନିୟମ ଅନୁସାରେ ଆଇପିସି, ସିଆରପିସି ଓ ଏଭିଡେନ୍ସ ଆକ୍ଟ ସମ୍ପୂର୍ଣ୍ଣ ଉଚ୍ଛେଦ ହେବ। ଇଣ୍ଡିଆନ୍ ପେନାଲ କୋଡ୍ ବା ଆଇପିସି ବଦଳରେ ଲାଗୁ ହେବ ଭାରତୀୟ ନ୍ୟାୟ ସଂହିତା। କୋଡ୍ ଅଫ୍ କ୍ରିମିନାଲ ପ୍ରୋସିଡିଓର ବା ସିଆରପିସି ବଦଳରେ ଲାଗୁ ହେବ ଭାରତୀୟ ନାଗରିକ ସୁରକ୍ଷା ସଂହିତା। ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ପରିବର୍ତ୍ତେ ଆସିବ ଭାରତୀୟ ସାକ୍ଷ୍ୟ ଅଧିନିୟମ। ସଂଶୋଧିତ ହେବ ଅନେକ ସେକ୍ସନ। ନୂଆ ନିୟମ ଲାଗୁ କରିବା ପାଇଁ ପୋଲିସ ଅଧିକାରୀଙ୍କୁ ଦିଆଯାଉଛି ସ୍ୱତନ୍ତ୍ର ତାଲିମ। ଜୁଲାଇ ମାସ ଯାଏଁ ଯେତେ ମାମଲା ରୁଜୁ ହୋଇଥିବ, ତାହା ପୁରୁଣା ଆଇନ ଅନୁସାରେ ଚାଲିବ। ଜୁଲାଇ ମାସରୁ ନୂତନ ଆଇନ ଅନୁସାରେ ମାମଲା ରୁଜୁ କରିବ ପୋଲିସ।
ଅଧିକାଂଶ ଆଇନ ଯିଏ ଅଛି, ନମ୍ବର ବଦଳି ଯାଇଛି, ବୁଝିଲେ? ଯେମିତି 163 ରେପ୍ କେସ୍ ଥିଲା, 376, ବର୍ତ୍ତମାନ 163ରେ ଆସିଗଲା, ଆଉ ପନିଶମେଣ୍ଟ 170ରେ ଅଛି। ସେ ସବୁ କଥାକୁ ବଦଳି ଯାଇଛି। ତ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ହେବ, କେମିତି କେଉଁ ଆଇନ ବର୍ତ୍ତମାନ ଯିଏ ଆଗରୁ ପଢ଼ୁ ଆସିଥିଲେ ତ ଦିନରେ ସେଇଟା କେଉଁଠି ହେଇଗଲା। ଅଧିକାଂଶ ଯେ ଆପଣ ଦେଖିବେ, ଭଲ ପ୍ରକାର ପଢ଼ିଲେ ଜଣାପଡ଼ିବ, ଅଧିକାଂଶ ଯେ ଅଧିନିୟମ ଅଛି, ତାର ସେକ୍ସନ୍ ଯେ କୁହନ୍ତି, ସେ ପ୍ରାୟ ପାରାଫ୍ରେଜିଂ ଅଛି।
ଓଡ଼ିଶାରେ ଏହି ନିୟମକୁ ଲାଗୁ କରିବା ପାଇଁ police DG Arun Sarangi, crime branch ADG, state forensic science ଲାବୋରେଟୋରୀର ନିର୍ଦ୍ଦେଶକ ଓ ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋ ନିର୍ଦ୍ଦେଶକଙ୍କ ସହ ଆଲୋଚନା କରିଛନ୍ତି। ତେବେ ନୂଆ ନିୟମ ଦ୍ୱାରା ଅପରାଧ ନିୟନ୍ତ୍ରଣ, ଦଣ୍ଡବିଧାନ ଓ ନ୍ୟାୟ ମିଳିବା ଉପରେ କ'ଣ ପ୍ରଭାବ ପଡ଼ିବ, ତାହା ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।